ପାକିସ୍ତାନ ଉପରେ ଆମେରିକାର ପ୍ରହାର। ପାକିସ୍ତାନକୁ ମିସାଇଲ ନିର୍ମାଣରେ ସାହାଯ୍ୟ କରୁଥିବା ଚାରି କମ୍ପାନୀ ଉପରେ ଲାଗିଲା ପ୍ରତିବନ୍ଧକ। ତିନିଟି ଚୀନ କମ୍ପାନୀ ଓ ଗୋଟିଏ ବେଲାରୁଷ ଭିତ୍ତିକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ବାଇଡେନ ପ୍ରଶାସନ। ଇସ୍ରାଏଲ ଉପରେ ଇରାନ 300 ମିସାଇଲ ମାଡ଼ କରିବାର କିଛି ଦିନ ପରେ ପାକିସ୍ତାନ ମିସାଇଲ କାର୍ଯ୍ୟକ୍ରମ ଉପରେ ପ୍ରହାର କରିଛି ଆମେରିକା। ମଧ୍ୟପ୍ରାଚ୍ୟର କିଛି ରାଷ୍ଟ୍ରକୁ ପାକିସ୍ତାନ ମିସାଇଲ ଯୋଗାଉଥିବା ଅଭିଯୋଗ ରହିଛି। ଦକ୍ଷିଣ ଓ ପଶ୍ଚିମ ଏସିଆରେ ଅସ୍ଥିରତା ସୃଷ୍ଟିର ମୁଖ୍ୟ କାରଣ ହେଉଛି ପାକିସ୍ତାନର ମିସାଇଲ କାର୍ଯ୍ୟକ୍ରମ। ମିସାଇଲ ଉତ୍ପାଦନ ନେଇ ଇରାନ ଓ ପାକିସ୍ତାନ ଭିତରେ ଭିତିରି ବୁଝାମଣା ବି ରହିଛି। ତେବେ ଇରାନକୁ ମିସାଇଲ ନିର୍ମାଣ ନେଇ ବୈଷୟିକ ଜ୍ଞାନ ହସ୍ତାନ୍ତର କରୁଛି ପାକିସ୍ତାନ ଏବଂ ଏସବୁ ଦୃଷ୍ଟିରେ ରଖି ପାକିସ୍ତାନର ମିସାଇଲ କାର୍ଯ୍ୟକ୍ରମକୁ ଝଟକା ଦେଇଛି ଆମେରିକା। ପାକିସ୍ତାନକୁ ମିସାଇଲ ନିର୍ମାଣ ପାଇଁ ଯନ୍ତ୍ରାଂଶ ଯୋଗାଉଥିବା ଚାରି କମ୍ପାନୀ ଉପରେ ଲଗାଇଛି ପ୍ରତିବନ୍ଧକ। ଏହି ଚାରି କମ୍ପାନୀ ହେଲେ ଚୀନର Xi'an Langde Technology Development Company Limited, Tianjin Creative Source International Trade Co Limited ଓ Belarus company Minsk Wheel Tractor Plant. ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମଧ୍ୟପ୍ରାଚ୍ୟକୁ ଯେଭଳି ଭାବରେ ମିସାଇଲ ଯୋଗାଇ ଅସ୍ଥିରତା ସୃଷ୍ଟି କରୁଛି ପାକିସ୍ତାନ, ଆମେରିକା ବର୍ତ୍ତମାନ ଏଥିରେ ଗୋଟେ ବଡ଼ ପ୍ରହାର କରିଛି ଆମେ କହିପାରିବା, ଯେଉଁ ଚାରି କମ୍ପାନୀ ଉପରେ ରୋକ ଲାଗିଛି।
ମ୍ୟାମ୍ ଦେଖନ୍ତୁ, ନ୍ୟୁକ୍ଲିୟର ପ୍ରୋଲିଫରେସନ କି ନ୍ୟୁକ୍ଲିୟର ଚୋରି ସେଇଟା ପାକିସ୍ତାନ ଏବେଠୁ ନାହିଁ, 1980ରୁ କରି ଆସୁଛି।
ଆଜ୍ଞା।
ତାଙ୍କର father of nuclear weapons program ଯିଏ ଥିଲେ ଅବଦୁଲ କାଦିର ଖାନ, କୁହାଯାଉଛି ଯେ ସିଏ nuclear technology Iran, Libya, Yemen, North Korea ଆଉ ଆପାର୍ଥାଇଡ ସାଉଥ ଆଫ୍ରିକାକୁ ଯୋଗାଇଥିଲେ। କୋଉଠି ନା କୋଉଠି ପାକିସ୍ତାନ ଯେତେବେଳେ ଆତଙ୍କବାଦର ପେଣ୍ଠସ୍ଥଳ, ସେମିତି ନ୍ୟୁକ୍ଲିୟର ଟେକ୍ନୋଲୋଜିର ଚୋରି ଆଉ ଇଲିଗାଲ ବ୍ଲାକ୍ ମାର୍କେଟ ବିକ୍ରି ୱେପନ୍ସର ଆଉ ମିସାଇଲର ବି ପେଣ୍ଠସ୍ଥଳ ହେଲା ପାକିସ୍ତାନ। ପାକିସ୍ତାନର ଇକୋନୋମି ଏବେ ବହୁତ ଖରାପ। ତାଙ୍କର ଆର୍ମି ଜେନେରାଲ ଯେ ସେମିତି ବି ପାକିସ୍ତାନକୁ ଲୁଟୁଥିଲେ, ସିଏ ଯେତେବେଳେ ଦେଖୁଛନ୍ତି ଯେ ଆଉ କିଛି ସରିଆ ନାହିଁ ଇନକମର, ସେମାନେ ଏବେ ନ୍ୟୁକ୍ଲିୟର ମାର୍କେଟରେ, ବ୍ଲାକ୍ ମାର୍କେଟରେ ବିକ୍ରି କରୁଛନ୍ତି nuclear weapons plus missile technology। ଏଇ କଥାଟା ନିଜେ ସିଆଇଏ କହିଛି ଆଉ ଏଇଟା ଆଜିଠୁ ନାହିଁ, 1988ରୁ ଚାଲି ଆସିଲାଣି। ସୋ କୋଉଠି ନା କୋଉଠି ଜୋ ବାଇଡେନ ଆଡମିନିଷ୍ଟ୍ରେସନ ସେଇ ପଦକ୍ଷେପ ନଉଛି ଯୋଉଟା ଆମେରିକାନ ଆଡମିନିଷ୍ଟ୍ରେସନକୁ 30-40 ବର୍ଷ ତଳେ ହିଁ ନବାର ଥିଲା। ଏବେ ଯେତେବେଳେ ମିଡଲ ଇଷ୍ଟ ଆଉ ୱେଷ୍ଟ ଏସିଆରେ ବହୁତ ସାରା ନନ୍ ଷ୍ଟେଟ୍ ଆକ୍ଟର କି ପ୍ରକ୍ସି ଏଜେନ୍ସି ଆସିଲେଣି, ସେମାନଙ୍କ ପାଖରେ ଡ୍ରୋନ୍ ଟେକ୍ନୋଲୋଜି ଆଉ ମିସାଇଲ ଟେକ୍ନୋଲୋଜି ଦିଟା ଅଛି। ଖବର ଏଇଟା ଆସିଛି ଯେ ଆଇରେ ପାକିସ୍ତାନର ହସ୍ତ ଅଛି ଇଲିଗାଲି ସେମାନଙ୍କୁ ନ୍ୟୁକ୍ଲିୟର ୱେପନ୍ସ ଟେକ୍ନୋଲୋଜି ବିକ୍ରି କରିବାର। କୋଉଠି ନା କୋଉଠି ପାକିସ୍ତାନୀ ଆର୍ମି ଆଉ ପାକିସ୍ତାନୀ ସିକ୍ରେଟ ସର୍ଭିସ ଆଇଏସଆଇ ଏ ନ୍ୟୁକ୍ଲିୟର ପ୍ରଲିଫରେସନ ଆଉ ନ୍ୟୁକ୍ଲିୟର ଏସ୍ପିଓନେଜ ରେ କାଫି ବଢି ଚଢିକି ହିସ୍ସା ନଉଛନ୍ତି। ଆଉ ଆଇରେ ଗୋଟେ ଅଫିସର ନାହିଁ, ପାକିସ୍ତାନୀ ଆର୍ମିର ଶହ ଶହ ଅଫିସର, ଏଷ୍ଟାବ୍ଲିଶମେଣ୍ଟ, ସରକାର ସବୁ ଇନଭଲ୍ଭ। ହୁସେନ ହକ୍କାନୀର ବହୁତ ଫେମସ ବହି ଅଛି ଫ୍ରମ ମିଲିଟାରୀ ଟୁ ମସ୍କ, ଯାହାରେ ସିଏ କ୍ଲିୟର କଟ୍ ଲେଖିଥିଲେ ଯେ ପାକିସ୍ତାନୀ ଆର୍ମି କୋଟି କୋଟି ଟଙ୍କା ସମ୍ପତ୍ତି ବନେଇଛି ଏଇସବୁ ନ୍ୟୁକ୍ଲିୟର ୱେପନ ସେଲର। ଲାଷ୍ଟ 5ରୁ 6ଟା chief of army staff Iran, Libya, North Korea, Lebanon, Jordan ନେଇକି ବାକି ବହୁତ ସାରା ଦେଶ ଆଉ ନନ୍ ଷ୍ଟେଟ୍ ଆକ୍ଟର ଆଉ ଆତଙ୍କବାଦୀ ସଂଗଠନକୁ।
ପ୍ରଫେସର ଚୌଧୁରୀ, ବର୍ତ୍ତମାନ ଆମେରିକା ଏଥିରେ ରୋକ ଲଗେଇବା ପରେ ଏସବୁ ନିର୍ମାଣ ଉପରେ, ମିସାଇଲ ନିର୍ମାଣ ଉପରେ ରୋକ ଲାଗିପାରିବ ଆମେରିକାର ପ୍ରତିବନ୍ଧକ ପରେ?
କଦାଚିତ ନାହିଁ ମ୍ୟାମ୍, ରୋକ ଲାଗିପାରିବନି, କାରଣ ଆପଣ ଜମା ତିନି ଚାରିଟା କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରୁଛନ୍ତି।
ଓକେ।
କିନ୍ତୁ 1970 ଦଶକରୁ ଅବଦୁଲ କାଦିର ଖାନ ଗୋଟେ ଭାଷ୍ଟ ନେଟୱାର୍କ କ୍ରିଏଟ କରିଛନ୍ତି, ଯାହାରେ suppliers, defence manufacturers, contractors, middleman, Pakistani army official ସବୁ ଅଛନ୍ତି। ଆପଣ ଏଇ ଚାରିଟା କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିଦେଲେ ସିଏ ଆଉ କୋଉ ନାଁରେ ଅପରେଟ କରିବେ? କୋଉଠି ନା କୋଉଠି ଯୋଉଦିନ ପର୍ଯ୍ୟନ୍ତ ଆପଣ ପୁରା ପାକିସ୍ତାନୀ ଆର୍ମି, ଆଇଏସଆଇ ଆଉ ଡିଜିଆଇଏସଆର, ପାକିସ୍ତାନୀ ଆର୍ମି ତାଙ୍କ ଉପରେ କଟକଣା କରୁନାହାନ୍ତି, ତାଙ୍କ ଉପରେ ରୋକ ଲଗାଉନାହାନ୍ତି, ଏଇ ନ୍ୟୁକ୍ଲିୟର ଟେକ୍ନୋଲୋଜିର ରୋକ ଫରୋକ, ବିକ୍ରି ଆଉ ଖାସ କରି ମିସାଇଲ ଟେକ୍ନୋଲୋଜିର ବିକ୍ରି ଏଟାକୁ ରଖିବାର ଇମ୍ପସିବଲ ପାକିସ୍ତାନ ଭିତରେ।
ବିଲକୁଲ, ନିହାତି ଭାବରେ ଇମ୍ପସିବଲ ହେଉଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ବି ନଜର ରହିବ। ଇଏ ପେଣ୍ଟାଗନର ପ୍ରତିବନ୍ଧକ ପରେ ବି କିଭଳି ଭାବରେ ମିସାଇଲ ନିର୍ମାଣ ହେଉଛି ନା ଗୋଟେ ପ୍ରକାରର ଆକ୍ଚୁଆଲି ରୋକ ଲାଗୁଛି, ଇଏ ଦେଖିବାର ବି ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।